ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ପିତୃମାତା ସ୍ୱାମୀ ସଖା ହମାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ରଥଯାତ୍ରା, ଆଜି ଘୋଷଯାତ୍ରା। ଜଗତର ନାଥ ଜଗନ୍ନାଥ ଆଜି ରଥରେ ବିଜେ କରିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ସିଂହଦ୍ୱାର ପାଖରେ ଭକ୍ତମାନଙ୍କ ଭିଡ଼ ଲାଗିଛି। ଓଡ଼ିଆମାନଙ୍କ ଆରାଧ୍ୟ ଦେବତା, ଓଡ଼ିଶାର ଆରାଧ୍ୟ ଦେବତା, ବିଶ୍ୱର ଆରାଧ୍ୟ ଦେବତା। ଆଜି ଗୁଣ୍ଡିଚା ଯାତ୍ରା, ଆଜି ଘୋଷଯାତ୍ରା, ଆଜି ରଥଯାତ୍ରା, ଆଜି ଭକ୍ତ ଆଉ ଭଗବାନଙ୍କ ଯାତ୍ରା। ଆଜି ଜଗତର ନାଥ ଜଗନ୍ନାଥ ଭକ୍ତ ପାଖକୁ ଆସିବେ, ଭକ୍ତମାନଙ୍କୁ ସମୀପକୁ ଆସିବେ, ଭକ୍ତମାନଙ୍କ ନିକଟକୁ ଆସିବେ। ଭକ୍ତ ଆଉ ଭଗବାନଙ୍କ ମିଳନ ହେବ। ଭକ୍ତ ନିଜର ଦୁଃଖ ଜଣାଇବ, ନିଜର ଅଭିଳାଷ ଜଣାଇବ। ଭକ୍ତ ଚାତକ ଭାବରେ ଚାହିଁଛି, କେତେବେଳେ ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରଥରେ ବିଜେ କରିବେ, ଆମକୁ ଦର୍ଶନ ଦେବେ। ମହାପ୍ରଭୁ ପହଣ୍ଡି ବିଜେ କରୁଛନ୍ତି। ଭକତ ମେଳରେ ଝୁଲୁ ଝୁଲି ଆସୁଛନ୍ତି। ପଣ୍ଡାମାନେ ଥକି ପଡ଼ୁଛନ୍ତି, ଟିକେ ବସି ପଡ଼ୁଛନ୍ତି, ପୁଣି ଠାକୁରଙ୍କ ଝୁଲେଇ ଝୁଲେଇ ହଲେଇ ହଲେଇ ଆଣୁଛନ୍ତି। ଝୁଲୁରେ ହଁ ହଁ ଝୁଲୁରେ, ହଁ ହଁ ଝୁଲୁରେ କାଳିଆ ଝୁଲ, ତୋ ଶରଧା ବାଲିରେ ଟିକେ ଝୁଲ। ଝୁଲୁରେ ହଁ ହଁ ଝୁଲୁରେ, ହଁ ହଁ ଝୁଲୁରେ କାଳିଆ ଝୁଲ, ତୋ ବଡ଼ ଦାଣ୍ଡେ ହୋଇ ଦୁଲୁ ଦୁଲ। ଝୁଲୁରେ ହଁ ହଁ ଝୁଲୁରେ, ହଁ ହଁ ଝୁଲୁରେ କାଳିଆ ଝୁଲ, ତୋ ଭକତ ମେଳରେ ଟିକେ ଝୁଲ। ଝୁଲି ଝୁଲି ଆସୁଛନ୍ତି ମହାପ୍ରଭୁ। ଓହୋ, କି କମନୀୟ ରୂପ, କି ସୁନ୍ଦର କାନ୍ତି! ଭକତ ମେଳରେ ଝୁଲି ଝୁଲି ଆସୁଛନ୍ତି। ଆଜି ଆଷାଢ଼ ମାସ, ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା। ଆଜି ରଥଯାତ୍ରା, ଆଜି ଘୋଷଯାତ୍ରା, ଭକ୍ତ ଆଉ ଭଗବାନର ମିଳନ ଯାତ୍ରା, ଯାହାକି ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନକୁ ପହଣ୍ଡି ବିଜେ ହେଉଛନ୍ତି ବଡ଼ ଠାକୁର। ଭକ୍ତମାନଙ୍କର ଶ୍ରଦ୍ଧା, ଭକ୍ତମାନଙ୍କର ଆଶା, ଭକ୍ତମାନଙ୍କର ଆକାଂକ୍ଷା ଏବଂ ଭକ୍ତମାନଙ୍କର ମନରେ ରହିଛି ବହୁତ କିଛି ପ୍ରଶ୍ନ। ହେ ପ୍ରଭୁ, ତମେ ରଥରେ ବିଜେ କରିବ, ଆମ ଆଖିରେ ଆଖି ମିଳେଇ ଦେଖିବ। ମୁଁ ମୋର ଦୁଃଖ, ମୁଁ ମୋର କଷ୍ଟ, ମୋର ଯନ୍ତ୍ରଣା ସବୁ ଆପଣଙ୍କୁ କହିବି, ଆପଣ ତାହା ଶୁଣିବେ। ଆପଣ ଚାହିଁଲେ ମୋର ସମସ୍ତ ଦୁଃଖ ଲାଘବ କରିପାରିବେ। ହେ ଜଗତର ନାଥ ଜଗନ୍ନାଥ, ହେ କାଳିଆର ଭୁଜ, ହେ ଚକାନୟନ, ଆମ ଉପରେ ଟିକେ ଦୟା କର, ଆମ ଉପରେ ଟିକେ କୃପା କର। ତମର ଟିକିଏ କୃପା ମୋ ଜୀବନ ସାର୍ଥକ ହୋଇଯିବ। ମୋର ଆଉ କିଛି ଲୋଡ଼ା ନାହିଁ। ତମ ପାଦରେ ଟିକେ ଆଶ୍ରା ଦରକାର, ତମ ପାଦରେ ମତେ ଲୀନ ହେବାକୁ ଦିଅ। କେଉଁ ଭକ୍ତ ମୃଦୁଙ୍ଗ ବଜାଉଛି, କେଉଁ ଭକ୍ତ ଗିନି ବଜାଉଛି, କେଉଁ ଭକ୍ତ ଗାନ କରୁଛି, ମାତି ଯାଇଛନ୍ତି ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ପ୍ରେମରେ, ଜଗନ୍ନାଥଙ୍କ ସ୍ନେହରେ, ଜଗନ୍ନାଥଙ୍କ ଶ୍ରଦ୍ଧାରେ ଭକ୍ତମାନେ ଆଜି ନିଜକୁ ହଜାଇ ଦେଇଛନ୍ତି। ନମସ୍କାର ବନ୍ଧୁଗଣ, ମୁଁ ଜୟରାମ ଦାସ, ଆପଣମାନେ ଦେଖୁଛନ୍ତି ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ। ଏ ମନ୍ଦିର ବର୍ତ୍ତମାନକୁ ଆମ ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦ ସହରର ବୋଲାରାମଠାରେ ଅବସ୍ଥିତ, ଯାହାକି ଓଡ଼ିଆମାନଙ୍କ ଚେଷ୍ଟା, ଓଡ଼ିଆମାନଙ୍କ ଭଗବାନ ପ୍ରତି ଭକ୍ତି ଶ୍ରଦ୍ଧା ଯୋଗୁଁ ଆଜି ଏପରି ଏକ ଜଗନ୍ନାଥ ମନ୍ଦିର, ଯାହାକି ବିରାଟ ଜଗନ୍ନାଥ ମନ୍ଦିରର ରୂପ ନେଇଛି। ଆପଣମାନେ ଦେଖିପାରୁଥିବେ, ଆମ ଓଡ଼ିଆମାନେ ସୁଦୂର ଓଡ଼ିଶାରୁ ଆସି ଏଠି ବିରାଟ ଜଗନ୍ନାଥ ମନ୍ଦିର ନିର୍ମାଣ କରିବାରେ ସେହି ଜଗନ୍ନାଥ ସହାୟ ହୋଇଛନ୍ତି, ସେହି ପତିତପାବନ ସହାୟ ହୋଇଛନ୍ତି। ସେହି ଜଗତନାଥ ଜଗନ୍ନାଥ ଆମ ଓଡ଼ିଆମାନଙ୍କ ପ୍ରତି କୃପା କରି ଏହି ମନ୍ଦିର ବନାଇବାରେ ସାହାଯ୍ୟ କରିଛନ୍ତି। ହାଇଦ୍ରାବାଦରେ ଥିବା ଶ୍ରେଷ୍ଠ ମନ୍ଦିର ମଧ୍ୟରୁ ଜଗନ୍ନାଥ ମନ୍ଦିର ମଧ୍ୟ ଅନ୍ୟତମ। ଆପଣମାନେ ଦେଖୁଛନ୍ତି, ଜଗତର ନାଥ ଜଗନ୍ନାଥ ବର୍ତ୍ତମାନକୁ ରଥକୁ ବିଜେ କରିବେ। ଭକ୍ତମାନେ ସ୍ନେହରେ ଶ୍ରଦ୍ଧାରେ ତାଙ୍କୁ କିପରି ନେଇଯାଉଛନ୍ତି, କିପରି ରଥ ବିଜେ କରିବେ, ଆପଣମାନେ ଦେଖିପାରୁଥିବେ। ଭକ୍ତମାନେ ଉଲ୍ଲାସରେ କିପରି ନିଜର ଭଗବାନକୁ, ନିଜର ଆରାଧ୍ୟ ଦେବତାକୁ ମନରେ ଥିବା ଶ୍ରଦ୍ଧା, ମନରେ ଥିବା ଭକ୍ତିକୁ କିପରି ଉନ୍ମୋଚନ କରୁଛନ୍ତି, କିପରି ଖୋଲୁଛନ୍ତି, ସର୍ବସମ୍ମତ ସହିତ କିପରି ନାଚ ଗୀତରେ ମଗ୍ନ ହୋଇଯାଇଛନ୍ତି, ସେହି ହରି ନାମରେ ନିଜକୁ ହଜେଇ ଦେଇଛନ୍ତି। ଆଜି ଆମେ ଦେଖିପାରୁଛନ୍ତି ଭକ୍ତମାନେ ଆମ ଓଡ଼ିଶା ରାଜ୍ୟର ହାଇଦ୍ରାବାଦରେ ଆସି ଏଠି ବିରାଟ ଜଗନ୍ନାଥ ମନ୍ଦିର ନିର୍ମାଣ କରି ସେହି ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତ୍ରିମୂର୍ତ୍ତିକି ସ୍ଥାପନା କରି ଭକ୍ତମାନେ କିପରି ଆଜି ଆମ ଓଡ଼ିଶାର ଟେକ ରଖିଛନ୍ତି, ଆମ ଓଡ଼ିଆ ଜାତିର ଟେକ ରଖିଛନ୍ତି। ଆମେ ଗର୍ବରେ କହିପାରିବା ଆମେ ଓଡ଼ିଆ, ଆମେ ଗର୍ବରେ କହିପାରିବା ଆମେ ଓଡ଼ିଶାର ଲୋକ, ଆମେ ଗର୍ବରେ କହିପାରିବା ଆମେ ଜଗତର ନାଥ ଜଗନ୍ନାଥଙ୍କ ଆମ ଆରାଧ୍ୟ ଦେବତା। ଆମ ଓଡ଼ିଶାର ଓଡ଼ିଆମାନଙ୍କର କିପରି ଚେଷ୍ଟା, କିପରି ମନୋବଳ, ତାଙ୍କର ସେହି ମନୋବଳ ଯୋଗୁଁ ଆଜି ଆମର ଏହି ହାଇଦ୍ରାବାଦରେ ଜଗନ୍ନାଥ ମନ୍ଦିର, ବିରାଟ ଜଗନ୍ନାଥ ମନ୍ଦିର ଯାହାକି ଗଠନ ହୋଇପାରିଛି। ଆମ ଓଡ଼ିଆମାନଙ୍କ ଆରାଧ୍ୟ ଦେବତା, ଆମ ଓଡ଼ିଆମାନଙ୍କର ଚଳନ୍ତି ଠାକୁର, ଆମ ଓଡ଼ିଆମାନଙ୍କର ମନର ଦେବତା ଯିଏକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଜି ଏଇ ମନ୍ଦିରରେ ପୂଜା ପାଉଛନ୍ତି। ମନ୍ଦିରରେ ଆମେ ଆଜି ତାଙ୍କର ରଥଯାତ୍ରା ପାଳନ କରୁଛୁ। ବର୍ତ୍ତମାନକୁ ପହଣ୍ଡି ବିଜେ ହେଉଛି, ରଥକୁ ତିନି ଠାକୁର ଯିବେ, ଭକ୍ତମାନଙ୍କୁ ରଥ ଉପରେ ଦର୍ଶନ ଦେବେ। ଆମର ଆରାଧ୍ୟ ଠାକୁର ଯାହାକି ଗତ 2 ବର୍ଷ ହେଲା କରୋନା ଯୋଗୁଁ ଏହି ଯାତ୍ରା ହେଇପାରିନଥିଲା, ଭକ୍ତମାନେ ଚାତକ ପରି ଚାହିଁ ରହିଥିଲେ, ଆମ ଭଗବାନ କେବେ ରଥ ଉପରକୁ ଆସିବେ, କେବେ ଆମକୁ ଦର୍ଶନ ଦେବେ, ଆମ ମନର କଥା କେବେ କହିବୁ। ଭକ୍ତମାନେ ବର୍ତ୍ତମାନକୁ ଆଜି ସେ ଦିନ ଆସିଯାଇଛି। ଅତି ଉତ୍ସାହର ସହିତ ଭଗବାନଙ୍କ ସହିତ ଭକ୍ତର ଆଜି ମିଳନ ହେବ। ଆପଣମାନେ ସିଧା ପ୍ରସାରଣ ଦେଖିପାରୁଛନ୍ତି। ଆମ ସହିତ ଆଜି ଏହି ମନ୍ଦିରର କମିଟି ଯିଏକି ରବୀନ୍ଦ୍ର ଗିରି ରହିଛନ୍ତି, ତାଙ୍କୁ ପଚାରି ବୁଝିବା ଏହି ମନ୍ଦିରର ଇତିହାସ କ'ଣ, କିପରି ଗଠନ ହେଲା, ଏହି ମନ୍ଦିର ବନାଇବାରେ କେଉଁ କେଉଁ ବାଧା ସବୁ ଉତ୍ପତ୍ତି ହେଲା ଏବଂ ଆମ ଓଡ଼ିଆମାନଙ୍କ ମନୋବଳ ଯୋଗୁଁ କିପରି ଏତେ ବଡ଼ ଜଗନ୍ନାଥ ମନ୍ଦିର ହାଇଦ୍ରାବାଦରେ ସୃଷ୍ଟି କରାଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁଦୂର ଓଡ଼ିଶାରୁ ଆମେ ଆସି ଏଠାରେ କମ୍ ସେ କମ୍ ବୋଲାରାମ, IDA ବୋଲାରାମରେ 5000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ବସବାସ କରୁଛୁ ଏବଂ ସମସ୍ତେ ପ୍ରାୟ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି। ଦୀର୍ଘ ଦିନ କାମ କରିବା ପରେ ସମସ୍ତ ଓଡ଼ିଆମାନଙ୍କର ମନରେ ଆସିଲା, ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ଆମେ ତା'ର ଗୋଟେ ମନ୍ଦିର ଏଠି ପ୍ରତିଷ୍ଠା କରିବୁ। ଏବଂ ମନ୍ଦିର ପ୍ରତିଷ୍ଠା କରିବାକୁ ହେଲେ ଜାଗା ଦରକାର, ପଇସା ଦରକାର, ଏସବୁ ଆମ ପାଖରେ ସେତେବେଳେ ନଥିଲା। କିନ୍ତୁ ଥିଲା କ'ଣ? ମନୋବଳ, ଯେ କି ଭଗବାନଙ୍କର କାମରେ ଆମେ କେମିତି ତାଙ୍କର ଭବ୍ୟ ମନ୍ଦିରଟେ ବନିବୁ, ସେଇଟା ଥିଲା ଆମମାନଙ୍କର ଲକ୍ଷ୍ୟ। ଆମେ ଲୋକାଲ ଯେତେବେଳେ ଆମେ ଇଚ୍ଛା ପ୍ରକଟ କରିକି କିଛି ଲୋକଙ୍କୁ ନେଇକି ଆମେ ଗୋଟେ ଛୋଟ ଗେଟ୍ ଟୁଗେଦର୍ କଲୁ ଏବଂ ସେଥିରେ କ'ଣ ମୋର ମନେ ଅଛି, 2007 ଏପ୍ରିଲ 7 ତାରିଖରେ ଆମେ ଏ ପାଖରେ ଥିବା ଗୋଟେ ଶିବ ମନ୍ଦିରରେ ଆମେ ଗେଟ୍ ଟୁଗେଦର୍ ହେଲୁ। ସେଥିରେ ଖେଚୁଡ଼ି ବନିକି ଆମେ ସମସ୍ତେ ଖାଇକି ଶପଥ ନେଲୁ ଯେ ଆମେ ଗୋଟେ ଭବ୍ୟ ମନ୍ଦିରଟେ ଏଠି ଜଗନ୍ନାଥଙ୍କ ମନ୍ଦିର ବନିବୁ। ଏବଂ ତା ପାଇଁ ଜାଗାର ଅଭାବ ଥିଲା, ପଇସାର ଅଭାବ ଥିଲା। ଆମେ କ'ଣ କଲୁ, ଫାଷ୍ଟ ଜାଗା ପାଇଁ ଆମର ଲୋକାଲ ଲିଡ଼ର ଯିଏ ଅଛନ୍ତି, ମୋର ସାଙ୍ଗ ତଥା ମଣ୍ଡଳ ପ୍ରେସିଡେଣ୍ଟ ରବୀନ୍ଦ୍ର ରେଡ୍ଡି ଏବଂ ତା'ର ବଡ଼ ଭାଇ ZPC ଥିଲେ, ତାଙ୍କ ପାଖକୁ ଆମେ ଗଲୁ। ଗଲା ପରେ ତାଙ୍କୁ ଆମେ କହିଲୁ, ସିଏ କମ୍ ସେ କମ୍ ନେତାଙ୍କ କଥା ଅନୁଯାୟୀ ସିଏ ଯେମିତି ନେତାମାନେ ବୁଲାନ୍ତି ସେମିତି 2 ବର୍ଷ ବୁଲିଲେ। ବୁଲିଲା ପରେ ଆମେ କିନ୍ତୁ ଜିଦ୍ରେ ଅଟଳ ଥିଲୁ ଯେ କି ଆମେ ମନ୍ଦିରଟେ କରିବୁ। ତାପରେ ଲାଷ୍ଟରେ ସିଏ ଆଉ ଆମର କଥାକୁ ମାନି ସିଏ କ'ଣ କଲେ ନା, ଗୋଟେ ରିଙ୍ଗ ରୋଡ଼ ସାଇଡ଼୍ରେ କି ସର୍ଭିସ୍ ରୋଡ଼ରେ ଗୋଟେ ତାଲାଉ ସେତେବେଳେ ଥିଲା, ତାଲାଉ ଟାଇପ୍ରେ ଜାଗାଟା, ଜଙ୍ଗଲ ଏରିଆ, ସେଇ ତାଲାଉକୁ ଆମକୁ ଦେଖିଲେ ଯେ ଏଇ ଜାଗାରେ ଯଦି ତୁମେ ମନ୍ଦିର ୟାକୁ ଭରିକି ମନ୍ଦିର କରିପାରିବ, ତାହେଲେ ତୁମେ ଏଥିରେ ମନ୍ଦିର କରିପାରିବ, ନହେଲେ ବୋଲାରାମରେ ଆଉ କୌଣସି ଜାଗାରେ ଏତେ ବଡ଼ ଜାଗା ମିଳିବନି ତୁମକୁ ମନ୍ଦିର କରିବା ପାଇଁ। ଇଚ୍ଛା ଶକ୍ତି ଥିବା ଯୋଗୁଁ ସେଠି କୌଣସି ବାଧାବିଘ୍ନ ହାର ମାନିଲା। ଆମେ ଲାଷ୍ଟରେ 2009ରେ ଯେତେବେଳେ ରିଙ୍ଗ ରୋଡ଼ କାମ ଚାଲିଥିଲା, ତାକୁ ବହୁତ ରିକ୍ୱେଷ୍ଟ କରିକି ଆମେ ସେ ଜାଗାଟାକୁ ପୋତିବା ପାଇଁ ପ୍ରଚେଷ୍ଟା କଲୁ ଏବଂ ସେଥିରେ ଆମର ଭାଇମାନେ ଅଶୋକ କରଣ, ବଂଶୀଧର ଦଳାଇ ଆଉ ଆମର ଇଏ ନିଶିକାନ୍ତ ମହାନ୍ତି, ଆଉ ଆମର ସାମଲ ଅନ୍ୟମାନେ ବହୁତ ଲୋକ, ସୁଭଦ୍ରା ଗ୍ରୁପର ଲୋକମାନେ ବି, ଆମ ଲେଡ଼ିଜ୍ ମାନେ ବହୁତ ଆଗ୍ରହୀ ଅନୁଯାୟୀ ଆସି ସେମାନେ ଆମ ସାଙ୍ଗରେ ସାଙ୍ଗି ଦେଲେ। ଏବଂ ଆମେ ସେ ଜାଗାଟାକୁ ପୋତିଲା ପରେ ଆମ ପାଖରେ କ'ଣ ହେଲା ନା, HMDA ସେମାନେ ଆସିକି ବାଧକତା ସୃଷ୍ଟି କଲେ ଯେ ଏ ଜାଗା ଆମର, ତୁମେ କାହିଁକି ଏଠି ଆମ ଜାଗା ଉପରେ ତୁମେ କାହିଁକି କରୁଛ? ଦୀର୍ଘ 2 ବର୍ଷ ଧରି ତାଙ୍କ ସାଙ୍ଗରେ ଲଢ଼େଇ କରିବା ପରେ ଶେଷରେ ସେମାନେ ହାର ମାନିଲେ ଏବଂ ଆମକୁ ସେ ଜାଗାଟା ହସ୍ତାନ୍ତର କଲେ। ହସ୍ତାନ୍ତର କରିବା ପରେ ଆମେ ବିଭିନ୍ନ ଜାଗାରେ ଦେଖିଲୁ ଯେ ମନ୍ଦିର କେମିତି କ'ଣ କରୁଛନ୍ତି, କିଏ କରୁଛି କ'ଣ, ସେସବୁ ଯାଇକି ଓଡ଼ିଶାରେ ବହୁ ଜାଗାରେ ବୁଲି ବୁଲି ଲାଷ୍ଟରେ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜଳେଶ୍ୱର ଠାରେ ଥିବା ମିସ୍ତ୍ରୀମାନଙ୍କୁ ଧରିଲୁ। ସେମାନେ ଆସିକି ତାଙ୍କରି ଇଚ୍ଛାରେ ଯେମିତି ତାଙ୍କର ମାନେ ଡିଜାଇନରେ ସେମାନେ କେତେକ ମନ୍ଦିର ଦେଖିଲା ପରେ ସେଇ ଡିଜାଇନରେ ଆମେ ତାଙ୍କର ସେଇ ଗୋଟେ ଡିଜାଇନ୍ ବାଛିଲୁ ଏବଂ ସେଇ ଡିଜାଇନରେ ଆମର ଏଠି ମନ୍ଦିର କରିବା ପାଇଁ ତାଙ୍କୁ କହିଲୁ ଏବଂ ସେମାନେ ବି ଆମ ଡିଜାଇନ୍ ଅନୁଯାୟୀ ସେମାନେ ସେଇ ମନ୍ଦିର ଚେଷ୍ଟା କଲେ। ତାପରେ ଆମେ ମନ୍ଦିରର ମାନେ ଫାଉଣ୍ଡେସନ୍ କାମ ଆରମ୍ଭ କଲୁ। ସେତେବେଳେ ଆମ ପାଖରେ କପର୍ଦକ ଶୂନ୍ୟ, ଆମ ପାଖରେ ଟଙ୍କାଟେ ନଥିଲା, କିନ୍ତୁ ମନୋବଳ ଥିଲା। ସବୁ ଲୋକମାନଙ୍କୁ ଏକଠା କରିକି ଆମେ ଗୋଟେ ଭବ୍ୟ ମନ୍ଦିର କରିବା ପାଇଁ ଯେତେବେଳେ ପ୍ରସ୍ତାବ ଦେଲୁ, ଆମ ସାଙ୍ଗରେ ଥିଲେ 500 5000 ଓଡ଼ିଆ। ସେଥିରେ ସମସ୍ତଙ୍କର ମତାମତ ନେଇ ଆମେ ଆରମ୍ଭ କରିଥିଲୁ। ଧୀରେ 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 ଆମ ସାଙ୍ଗରେ ଆକ୍ଟିଭ ମେମ୍ବର ମିଶିକି ଆମେ 50 ଆସିଲୁ। 50ରୁ 5 ଆଜି ପର୍ଯ୍ୟନ୍ତ ରହିଛୁ। ଏବଂ ତା ସାଙ୍ଗରେ କ'ଣ ହେଲା ନା, ଆମେ ଯେତେବେଳେ କଲୁ, ଆମ ସାଙ୍ଗରେ ବହୁତ ମାନେ ବୋଲାରାମରୁ ବାହାରେ ଥିବା ଲୋକ, ଓଡ଼ିଆ ଲୋକ ଆମ ସାଙ୍ଗରେ ମିଶିଲେ। ତା ମଧ୍ୟରୁ ଆମେ ଯାହାଙ୍କୁ ଗୁରୁ ଏବଂ ଯାହାଙ୍କୁ ଆମର ମନ୍ଦିରର ପୁରୋଧା ଭାବରେ ମାନୁଛୁ, ସିଏ ହେଉଛନ୍ତି ଡକ୍ଟର ଭରତ ବିଜୟ ପୁରୋହିତ। ଏବଂ ଆମର କନଷ୍ଟ୍ରକ୍ସନ୍ ଲାଇନ୍ରେ ଯିଏ ଅଛନ୍ତି ସିଏ ହେଉଛନ୍ତି ପ୍ରଦ୍ୟୁମ୍ନ ମହାନ୍ତି ଏବଂ ତାଙ୍କୁ ବି ଆମେ ଆଣିକି ଯୋଡ଼ିଲୁ। ଏବଂ ସାର୍ଙ୍କୁ ଯୋଡ଼ିବା ପରେ ବହୁତ ଲୋକ ସାର୍ଙ୍କ ଦ୍ୱାରା ଯୋଡ଼ିଲେ ଏବଂ ତାପରେ କ'ଣ ହେଲା ନା, ମନ୍ଦିରର କାର୍ଯ୍ୟ ଆରମ୍ଭ ହେଲା। ଧୀରେ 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 ଆମେ ସବୁ ମେହନତ କରିକି ଯେଉଁ ଭାବରେ ଆମେ ମନ୍ଦିରକୁ ଏମିତି ଥିଲା ସେତେବେଳେ ମନ୍ଦିରର କାର୍ଯ୍ୟ ଯେ କି ଆମ ପାଖରେ ପଇସା ନଥିଲେ, ଆମର ଶ୍ରମଦାନ ଥିଲା। ଲୋକ ଆସିକି ଯିଏ ଯେତେବେଳେ ଯେମିତି କାମ କରୁଥିଲେ, ସେ କାମରେ ଗୋଟେ ଖାତା ତିଆରି ହେଇଥିଲା ଯେ କି ନୋଟବୁକ୍। ସେଥିରେ କ'ଣ କେତେବେଳେ ଆସିଲା ତା ଟାଇମ୍ ଲେଖୁଥିଲା, ନାଁ ଲେଖୁଥିଲା ଏବଂ କେଉଁ କାମ କଲା ଲେଖିଲା, କେତେବେଳେ ଗଲା ତାର ଲେଖିକି ଆମକୁ ସେଇଭଳିଆ ଭାବରେ ଆମେ କରୁଥିଲୁ। ଏବଂ କଲା ପରେ ଧୀରେ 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 ଆମ ସାଙ୍ଗରେ ବହୁତ ଲୋକ ଯୋଡ଼ିଲେ, ବହୁତ ଫଣ୍ଡିଙ୍ଗ ବି ଆସିଲା ଏବଂ କେମିତି ଭଗବାନଙ୍କ କୃପାରୁ ଭବ୍ୟ ମନ୍ଦିରଟେ ହେଇଗଲା ଆମେ ଜାଣି ବି ପାରିଲୁନି। 2018 ନଭେମ୍ବର 2 ତାରିଖରେ ଆମେ ବଡ଼ ମନ୍ଦିରକୁ, ବଡ଼ ଠାକୁରଙ୍କୁ ପ୍ରତିଷ୍ଠା କରିଦେଲୁ ଏବଂ ଏବେ ଛୋଟ ମନ୍ଦିରର କାମ ଚାଲିଛି। ପାର୍ଶ୍ୱ ମନ୍ଦିରର 5ଟା ପାର୍ଶ୍ୱ ମନ୍ଦିରର କାମ ଚାଲିଛି ଏବଂ ମୁଁ ସେଇମାନଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ଏଥିରେ ଯୋଡ଼ିକି ଭଗବାନଙ୍କ କାମକୁ ଆଗକୁ ନେଇ। ପାର୍ଶ୍ୱ ମନ୍ଦିରରେ ଆମର ଶିବ ମନ୍ଦିର, ଗଣେଶ ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ଏବଂ ହନୁମାନ ମନ୍ଦିର, ଏ 5ଟା ଯାକ ମନ୍ଦିର ତିଆରି କାମ ସରିଲାଣି। ଏବଂ ଶିବ ମନ୍ଦିର ଆମର ଭାଇ ସନ୍ତୋଷ ବିଶ୍ୱାଳ, ସିଏ ଜଣେ ପ୍ଲମ୍ବର କଣ୍ଟ୍ରାକ୍ଟର, ସିଏ ପୁରା ଖର୍ଚ୍ଚ କରିଛନ୍ତି ଏବଂ ତାଙ୍କର ଇଚ୍ଛା ଥିଲା ଯେ କି ଶିବ ମନ୍ଦିର ଦେବା ପାଇଁ। ଏବଂ ଆମର ଗଣେଶ ମନ୍ଦିର ସିଏ ଦେଇଛନ୍ତି ଆମର ପ୍ରଦ୍ୟୁମ୍ନ ମହାନ୍ତି, ସିଏ ଜଣେ ସିଭିଲ୍ କଣ୍ଟ୍ରାକ୍ଟର ଏବଂ ତାଙ୍କର ପୂର୍ଣ୍ଣ ଇଚ୍ଛା ଥିଲା ମୁଁ ଗୋଟେ ମନ୍ଦିରର ସମ୍ପୂର୍ଣ୍ଣ ଦାୟିତ୍ୱ ନେବି ଏବଂ କରିକି ବି ଦେଖେଇଛନ୍ତି। ଆଉ ବିମଳା ମନ୍ଦିରର ହଁ ଡକ୍ଟର ଶିବନ ନାରାୟଣ, ସିଏ ତାଙ୍କର ପ୍ରକଟ ତାଙ୍କର ମାଆଙ୍କର ଇଚ୍ଛା ଅନୁଯାୟୀ ସେ ମନ୍ଦିରର ସମସ୍ତ ଖର୍ଚ୍ଚ ସିଏ ବହନ କରିଛନ୍ତି। ଏବଂ ଲକ୍ଷ୍ମୀ ମନ୍ଦିରରେ ଆମର ସିଏ ଜଣେ ଗୁଣ୍ଟୁରର ଲୋକ ଏବଂ ସିଏ ଆମେରିକାରେ ରହୁଛନ୍ତି, ଜଣେ ସଫ୍ଟୱେୟାର ମାଲିକ, ତାଙ୍କ ନାଁ ହେଉଛି ND Reddy ଏବଂ ସିଏ ତାଙ୍କର ଏଠି ହାଇଦ୍ରାବାଦରେ ବି ରହିଛି ତାଙ୍କର ସଫ୍ଟୱେୟାର କମ୍ପାନୀ, ସିଏ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିଛନ୍ତି। ଏବଂ ଟୋଡା ଗ୍ରୁପ୍, ଯିଏକି ତେଲେଙ୍ଗାନା ଓଡ଼ିଶା ଡକ୍ଟର ଗ୍ରୁପ୍, ସେମାନେ ସମସ୍ତେ ମିଶିକି ଆମର ହନୁମାନ ମନ୍ଦିରଟି ସେମାନେ ସମ୍ପୂର୍ଣ୍ଣ କରିଛନ୍ତି। ଏହି ଭାବରେ ଆମର ଏପର୍ଯ୍ୟନ୍ତ କାମ ଆଗେଇ ଚାଲିଛି ଏବଂ ଏ ବର୍ଷ 3ଟା ରଥ ହେଉଛି। କୋଭିଡ଼ ପାଇଁ ଆମେ ରଥ କରିପାରିନଥିଲୁ, ଏ ବର୍ଷ ସମ୍ପୂର୍ଣ୍ଣ ଭାବରେ ରଥ ହେଉଛି ଏବଂ ବଡ଼ ଠାକୁର ଏ ବର୍ଷ ବାହାରି ରଥରେ ବସିବେ।
ସମସ୍ତଙ୍କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥରେ ବିଜେ କରୁଛନ୍ତି ମହାପ୍ରଭୁ ବଳଭଦ୍ର। ମହାପ୍ରଭୁଙ୍କ ରଥର ନାମ ତାଳଧ୍ୱଜ। ଜଗନ୍ନାଥ ମହାପ୍ରଭୁଙ୍କ ରଥର ନାମ ନନ୍ଦିଘୋଷ। ମା ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ ଏବଂ ଦେବଦଳନ ନାମରେ ମଧ୍ୟ ଜଣାଯାଏ। ଜଗନ୍ନାଥ ମହାପ୍ରଭୁଙ୍କ ରଥର ସାରଥୀ ଦାରୁକ, ମାତା ସୁଭଦ୍ରାଙ୍କ ରଥର ସାରଥୀ ଅର୍ଜୁନ, ମାତାରୀ ହେଉଛନ୍ତି ବଳଭଦ୍ର ମହାପ୍ରଭୁଙ୍କ ସାରଥୀ। ରଥଯାତ୍ରାରେ ପ୍ରଥମେ ବଳଭଦ୍ର ମହାପ୍ରଭୁଙ୍କ ରଥ ବଡ଼ଦାଣ୍ଡରେ ଗଡ଼ିଥାଏ। ପରବର୍ତ୍ତୀ ସମୟରେ ମାତା ସୁଭଦ୍ରାଙ୍କ ରଥ ବଡ଼ଦାଣ୍ଡରେ ଗଡ଼େ ଏବଂ ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ବଡ଼ଦାଣ୍ଡରେ ଗଡ଼ିଥାଏ। ଆଜି ରଥରେ ବିଜେ କରିଛନ୍ତି ତିନି ଠାକୁର। ରଥରେ ତିନି ଠାକୁରଙ୍କୁ ବିଜେ କରି ଭକ୍ତମାନେ ଦର୍ଶନ କରୁଛନ୍ତି। ଭକ୍ତମାନଙ୍କ ମନ ଆନନ୍ଦରେ ଉଛୁଳି ପଡ଼ୁଛି। ଭକ୍ତମାନେ କହୁଛନ୍ତି, ହେ ପ୍ରଭୁ, ହେ ଜଗତନାଥ ଜଗନ୍ନାଥ, ଆମ ପ୍ରତି ଟିକେ କୃପା କର, ଆମ ପ୍ରତି ଟିକେ ସୁଦୟ ହୁଅ। ଏଇ ଭକ୍ତ କେତେ ଦୂରରୁ ଧାଇଁ ଆସିଛି ଏଇ ରଥଯାତ୍ରା ଦେଖିବା ପାଇଁ, ତମେ ଟିକେ ଦୟା କର, ଟିକେ ଆମ ପ୍ରତି କୃପା କର। ଭକ୍ତମାନେ ଆଜି ବଡ଼ଦାଣ୍ଡରେ ଭିଡ଼। ବର୍ତ୍ତମାନକୁ ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥରେ ବିଜେ କରିସାରିଛନ୍ତି। ଛେରା ପହରା କାର୍ଯ୍ୟକ୍ରମ ବର୍ତ୍ତମାନକୁ ହେଉଛି। ଆଉ କିଛି ସମୟ ପରେ ରଥ ଟଣା ହେବ। ଭକ୍ତମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥକୁ ଟାଣି ଟାଣି ମା ମାଉସୀ ମାଙ୍କ ମନ୍ଦିରକୁ ନେଇଯିବେ। ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା 9 ଦିନ ମାଉସୀ ଘରେ ରହି ବିଭିନ୍ନ ବ୍ୟଞ୍ଜନ ଏବଂ ସ୍ୱାଦିଷ୍ଟ ଖାଦ୍ୟ ମଣୋହି କରିବେ। ପରବର୍ତ୍ତୀ ସମୟରେ 9 ଦିନ ପରେ ଜଗତର ନାଥ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ପୁଣି ବଡ଼ ଦେଉଳକୁ ଫେରି ଆସିବେ।
ଦୟା କରୁଥିବୁ ମତେ, ବଢିଆ ମୋ ପୁଅ ଗେଇବ।
ମସ୍ତ ଡେଙ୍ଗି ଯାଉଛନ୍ତି ଭାଇ।